ପଣ୍ଡ ହେଲା ଡକାୟତି। ଚୋରି ଡକାୟତି ରାହାଜାନିକୁ ନାଁ, ଯଦି ହଁ କାରାଗାରକୁ ବାଟ ଦେଖାଇବ ବଡଚଣା ପୋଲିସ୍। ଆକ୍ସନ ମୁଡରେ ଟିମ୍ ପ୍ରିୟବ୍ରତ। ଚଳଚଞ୍ଚଳ ବଡଚଣା ଥାନା, ସାବାଡ ହେବେ ଅମାନିଆ। ଯାଜପୁର ଜିଲ୍ଲା ବଡଚଣା ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ପ୍ରିୟବ୍ରତ ରାଉତ ଆସିବା ପରେ ଚୋର ଓ ଡକାୟତଙ୍କ ମହଲରେ ଭୂକମ୍ପନ ସୃଷ୍ଟି ହୋଇଛି। କିଛି ଅଘଟଣ ଘଟିବା ଆଗରୁ ପୋଲିସ୍ ହାତରେ ଲାଗିଲା ବଡ଼ ସଫଳତା। ବଡଚଣା, ବାଲିଚନ୍ଦ୍ରପୁର, ମାହାଙ୍ଗା ଓ ନିହଲ ପ୍ରସାଦ ଥାନାର ଛଅ ଜଣ ଦୁର୍ବୃତ୍ତ ମଧ୍ୟରାତ୍ରିରେ ଚଣ୍ଡିଖୋଲରେ ଯୋଜନାବଦ୍ଧ ବେଳେ ବଡଚଣା ପୋଲିସ୍ ସେମାନଙ୍କଠାରୁ ଚାରୋଟି ଛୁରୀ, ଗୋଟିଏ ଦେଶୀ ବନ୍ଧୁକ ଓ ଗୋଟିଏ ନମ୍ବର ବିହୀନ ଆପାଚେ ବାଇକ୍ ସିଜ୍ କରିଛି। ଏହାସହ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସବୁଠାରୁ ବଡ଼ କଥା ହେଲା, ପୋଲିସଠାରୁ ଆସ୍ଥା ଓ ବିଶ୍ୱାସ ହରାଇ ମୁହଁ ଫେରାଇ ନେଇଥିବା ଲୋକେ ବଡଚଣା ଥାନା ଅଧିକାରୀଙ୍କ କାର୍ଯ୍ୟଦକ୍ଷତାକୁ ସାଧାରଣରେ ପ୍ରଶଂସା କରିବା ସହ ଖୁସି ବ୍ୟକ୍ତ କରିଛନ୍ତି। ଆମ ଖବର ପ୍ରସାରଣ ପରେ ସୁଧୁରିବା ଲୋକ ତ ନିଶ୍ଚୟ ସୁଧୁରିବେ, ଏହା ଆମର ଆଶା ଓ ବିଶ୍ୱାସ। ଯାଜପୁର ବିମଳ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।